ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
କୁମ୍ବିଂ ଅପରେସନ ବେଳେ ପୋଲିସ ଓ ମାଓବାଦୀ ଗୁଳି ବିନିମୟ, ବିପୁଳ ପରିମାଣରେ ସାମଗ୍ରୀ ଜବତ। କଟକ ମହାନଗର ନିଗମର କମିଶନର ଭାବରେ ଯୋଗଦେଲେ ନିଖିଲ ପବନ କଲ୍ୟାଣ। ସାନ୍ତାଳୀ ଭାଷାକୁ ସଂଖ୍ୟାଲଘୁ ଭାଷାର ମାନ୍ୟତା ଦାବିରେ ବିଶାଳ ରାଲି। ଆଜି କୁମ୍ବିଂ ଅପରେସନ ବେଳେ ପୋଲିସ ମାଓବାଦୀ ଗୁଳି ବିନିମୟ ହୋଇଥିବା ପୋଲିସ ସୂଚନା ଦେଇଛି। ଅପରେସନ ବେଳେ ନକ୍ସଲ ତରଫରୁ ପ୍ରଥମେ ଗୁଳିଚାଳନା କରାଯାଇଥିଲା। ପୋଲିସ ତରଫରୁ ପାଲଟା ଗୁଳି ଚାଳନା ପରେ ଛତ୍ରଭଙ୍ଗ ଦେଇଥିଲେ। ମଦନପୁର ରାମପୁର ଥାନା ଅନ୍ତର୍ଗତ ଲୁବେନଗଡ଼ ଅଞ୍ଚଳରେ ଡିଭିଏଫ୍, ଏସ୍ଓଜି ଓ ନକ୍ସଲ ମଧ୍ୟରେ ଗୁଳି ବିନିମୟ କାର୍ଯ୍ୟକ୍ରମ ହୋଇଥିଲା। 15 ମିନିଟ୍ର ଏହି ଗୁଳି ବିନିମୟରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇ ଜଙ୍ଗଲ ମଧ୍ୟକୁ ପଳାଇ ଯାଇଥିବା ପୋଲିସ କହିଛି। ତେବେ କେହି ମୃତାହତ ହୋଇନଥିବା ବେଳେ ଦୁଇଟି ଇଡି ସହିତ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରାଯାଇଛି। କମ୍ବିଂ ଅପରେସନ ବେଳେ କେକେବିଏନ୍ ନକ୍ସଲ ସଂଗଠନ ବୋଲି ଏସ୍ପି ସୂଚନା ଦେଇଛନ୍ତି। ବର୍ତ୍ତମାନ ମଧ୍ୟ କମ୍ବିଂ ଅପରେସନ ଜାରି ରହିଥିବା ସୂଚନା ମିଳିଛି। କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି କଟକ ମହାନଗର ନିଗମର କମିଶନର ଭାବରେ ଯୋଗ ଦେଇଛନ୍ତି ନିଖିଲ ପବନ କଲ୍ୟାଣ। ସେ ଯୋଗଦେଇ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ, ମୁଁ ଆଜି କଟକ ସହରରେ କମିଶନର ଭାବରେ ଯୋଗ ଦେଇଛି। କଟକ ସହର ହେଉଛି ବହୁତ ପୁରାତନ ସହର, ଯାହାର ଅନେକ କିଛି ଅସୁବିଧା ମଧ୍ୟ ରହିଛି। ତେବେ ସବୁ ସମସ୍ୟାକୁ ସମାଧାନ କରିବା ପାଇଁ ମୁଁ ଆପ୍ରାଣ ଚେଷ୍ଟା କରିବି। ମୌସୁମୀ ଆସୁଥିବା ସମୟରେ କାର୍ଯ୍ୟରେ ସେ ଯୋଗ ଦେଇଛନ୍ତି, ତେଣୁ ଅଳ୍ପ ସମୟ ଲାଗିବ ସବୁ କାର୍ଯ୍ୟକୁ ଠିକ୍ ଭାବରେ ସମାଧାନ କରିବାକୁ। ଆଗକୁ ଦଶହରା, ବାଲିଯାତ୍ରା ଥିବାରୁ ସେ ସବୁ ପର୍ବପର୍ବାଣୀ କିଭଳି ଭାବରେ ଠିକ୍ ଭାବରେ ପାଳନ କରାଯିବ ତାହା ଉପରେ ମୁଖ୍ୟ କେନ୍ଦ୍ର ରହିବ ତାଙ୍କର। ତେବେ ସେ କହିଛନ୍ତି, ମୋତେ ଟିକେ ସମୟ ଦିଅନ୍ତୁ, ମୁଁ ଏହି ପ୍ରକଳ୍ପକୁ ଠିକ୍ ଭାବରେ କରାଇବାକୁ ଚେଷ୍ଟା କରିବି। ଦୁର୍ନୀତି ଉପରେ ମଧ୍ୟ ଧ୍ୟାନ ଦେବାକୁ ଚେଷ୍ଟା କରିବି। ଶେଷରେ ସମସ୍ତଙ୍କର ସାହାଯ୍ୟ ସହଯୋଗ ବିନା ବିକାଶ କାର୍ଯ୍ୟ ହେବା ଅସମ୍ଭବ ଅଟେ, ତେଣୁ ସମସ୍ତେ ମିଳିମିଶି କାର୍ଯ୍ୟକୁ ଆଗକୁ ଆଗେଇ ନେବାକୁ ହେବ। ସହରବାସୀଙ୍କୁ ଏତିକି କହି ଅନୁରୋଧ କରିଛନ୍ତି ନିଖିଲ ପବନ କଲ୍ୟାଣ।
So that is also one aspect. So ଆମେ ତ ବୁଲି ବୁଲିକା ଆସୁଛୁ, ତ ଆମ ଲେଭେଲରେ କିଛି କରପ୍ସନ୍ ହେବ ନାହିଁ। ବଟ୍ ୟେସ୍, ଯେଉଁ ଯେଉଁ ଜାଗାରେ ଇସ୍ୟୁସ୍ ରହିଛି, ତ ସ୍ପେସିଫିକାଲି ଗୋଟେ ଇସ୍ୟୁକୁ ମୁଁ କହିବି ନାହିଁ, but anywhere where there is a problem, one by one we will try to solve. First day, see, I want to have a very clean office. ସମସ୍ତଙ୍କୁ ମୁଁ ଏଇଟା କହୁଛି, ବହୁତ ସାଧାରଣ ଲୋକଙ୍କୁ ସୁବିଧା କରିବାକୁ ଏ ଅଫିସ୍ ଅଛି। ଆଣ୍ଡ ଲୋକଙ୍କ, ୟେସ୍, I will tail, ମୁଁ ସେଇଟା ବି କହିଦେବି, ଜଷ୍ଟ ୱାନ୍ ମିନିଟ୍। ଲୋକଙ୍କର ସୁବିଧା ପାଇଁ ଅଫିସ୍ ଅଛି। ଲୋକମାନେ ଆସିବେ, ସେମାନଙ୍କର ଗ୍ରିଭେନ୍ସ କହିବେ, ସେଇଟା ସାଙ୍ଗେ ସାଙ୍ଗେ ରିଜଲ୍ଭ କରିବାର ଅଛି। ସେଇ କରିବା ବେଳେ ଯେକୌଣସି ଲୋକଙ୍କର କିଛି ସେଇ ମଧ୍ୟରେ ତାଙ୍କର ପର୍ସନାଲ ଇନଭଲଭମେଣ୍ଟ ରହିବା କଥା ନାହିଁ କି ମୋତେ ଏଇଟା ହିଁ ହେଲେ ହିଁ ଏଇଟା ହେବ ବୋଲିକି। So starting from now itself we will have all sorts of aspects rectified, resolve କରିବା। It is an exercise, continuous exercise. ଆପଣ ସମସ୍ତେ ବି ୱାଚ୍ ଆଣ୍ଡ ୱାର୍ଡ଼ ରଖିବେ। ରିଗାର୍ଡ଼ିଂ ଆପଣଙ୍କର ପ୍ରଶ୍ନ ରହିଲା ୱାଟର ଲଗିଂ, ମୁଁ ଠିକ୍ ମନସୁନରେ ଜଏନ୍ କରିଛି, so I have to understand again, as I said, ସବୁ ଅର୍ବାନ୍ ଏରିଆରେ ଆମର ୱାଟର ଲଗିଂ ଇସ୍ୟୁସ୍ ଥାଏ।
କଟକରୁ ଜାବେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସାନ୍ତାଳୀ ଭାଷା ଅଲଚିକିକୁ ଓଡ଼ିଶାରେ ସଂଖ୍ୟାଲଘୁ ଭାବରେ ସରକାରୀ ମାନ୍ୟତା ପ୍ରଦାନ କରିବା ଦାବିରେ ଆଜି ମୟୂରଭଞ୍ଜ ଜିଲ୍ଲା ପେସା ଗ୍ରାମ ସଭା କମିଟି ପକ୍ଷରୁ ଏକ ବିଶାଳ ରାଲି ଅନୁଷ୍ଠିତ ହୋଇଯାଇଛି। ତେବେ ଜିଲ୍ଲା ପେସା ଗ୍ରାମ ସଭା ସଭାପତି ପାଣ୍ଡୁରାମ ହେମ୍ବ୍ରମଙ୍କ ନେତୃତ୍ୱରେ ଜିଲ୍ଲାର ହଜାର ହଜାର କର୍ମୀ ଏହି ରାଲିରେ ସାମିଲ ହୋଇ ହାତରେ ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇ ବୁଲିଥିଲେ। ଏହି ବିଶାଳ ରାଲି ବାରିପଦା ସ୍ଥିତ ଷ୍ଟେସନ ବଜାର ପଡ଼ିଆରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ସେଠାରେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ତେବେ ଆଗାମୀ ଦିନରେ ଯଦି ସରକାର ଏ ବାବଦରେ କୌଣସି କର୍ଣ୍ଣପାତ ନ କରନ୍ତି, ତେବେ ଏହି ଆନ୍ଦୋଳନକୁ ବ୍ରିଟିଶମାନଙ୍କ ସହିତ ଲଢ଼େଇ କଲାଭଳି ଜୋରଦାର କରାଯିବ। ଏହା ସହିତ ସମସ୍ତ ଆଦିବାସୀ ପିଲାମାନଙ୍କୁ ସରକାରୀ ସ୍କୁଲକୁ ପାଠ ପଢ଼ିବା ପାଇଁ ପଠାଯିବ ନାହିଁ ବୋଲି ପେସା ପକ୍ଷରୁ ଚେତାବନୀ ଦିଆଯାଇଛି।
ଆଜି ର୍ୟାଲି କରବାର କାରଣ ହେଲା, ଦୁଃଖର ବିଷୟ, 2003ରେ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ସାନ୍ତାଳୀ ଚିକି ଲିପି ଆମର ମାନ୍ୟତା ପାଇଛି। କିନ୍ତୁ ଦୁଃଖର କଥା, 19 ବର୍ଷ ବିତିଗଲାଣି, ଆଜି ଓଡ଼ିଶା ସରକାର ଆମର ଅଲ୍ ଚିକିକୁ ଆଜି ପର୍ଯ୍ୟନ୍ତ ମାନ୍ୟତା ଦେଇନାହାନ୍ତି। ତେଣୁକରି ଆଜି ବଡ଼ ର୍ୟାଲି ମାଧ୍ୟମରେ, କଲେକ୍ଟର ମାଧ୍ୟମରେ ଗଭର୍ଣ୍ଣରକୁ ସ୍ମାରକପତ୍ର ଆଜି ଦିଆଯାଉଅଛି।
ଆମେ ସାନ୍ତାଳ ସମ୍ପ୍ରଦାୟର, ଅର୍ଥାତ୍ ଆଦିବାସୀ ସମ୍ପ୍ରଦାୟର ଆମର ଦାବି ମୁତାବକ ପୂରଣ ପାଇଁ ଏଇଆ ଚାହୁଁଛୁ ଯେ ଏହି ଆନ୍ଦୋଳନ ସେଇଥିପାଇଁ କରିଛୁ, ଯାହାଫଳରେ କି ଏପର୍ଯ୍ୟନ୍ତ ଓଡ଼ିଶା ସରକାର ଅର୍ଥାତ୍ ଭାରତର ସରକାର ଏପର୍ଯ୍ୟନ୍ତ ଆମକୁ କିଛି ମାନ୍ୟତା ବା କିଛି ଆମର ପଦକ୍ଷେପ ନେଉନାହାନ୍ତି। ସେଇଥିପାଇଁ ଆମର ଦାବି ଯେ ଏହି ଅଲଚିକିକୁ ସାନ୍ତାଳ ଅଲଚିକିକୁ ମାନ୍ୟତା ଦିଆଯାଉ, ତା ସହିତ ସମସ୍ତ ପ୍ରକାର ଆଦିବାସୀଙ୍କୁ ସୁଯୋଗ ସୁବିଧା ଦିଆଯାଉ, ଏହା ହିଁ ମୋର କାମନା। ଆଉ ଯଦି ସରକାର ଏହା ଗ୍ରହଣ ନ କରନ୍ତି, ତାହେଲେ ଆମେ ଆଗାମୀ ଦିନରେ ଏହାର ପଦକ୍ଷେପ ନେବା ସହିତ ବ୍ରିଟିଶ ମାନେ ଯେଉଁଭଳିଆ ଲଢ଼େଇ କରିଥିଲେ, ଆମେ ମଧ୍ୟ ସେଇଭଳିଆ ଲଢ଼େଇ କରିବା ପାଇଁ ବାଧ୍ୟ ହେବୁ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. ସାଉଥକୋ ମିଟର ରିଡର ଶ୍ରମିକ ସଂଘ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଆଜି ବ୍ରହ୍ମପୁରର ବିଜୁ ପଟ୍ଟନାୟକ ସାଂସ୍କୃତିକ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶାର ମାନ୍ୟବର ଶ୍ରମ ଓ ଇଏସ୍ଆଇ ମନ୍ତ୍ରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ, ମୁଖ୍ୟ ବକ୍ତା ଭାବରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଏବଂ ସମ୍ମାନିତ ଅତିଥି ଭାବରେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ଛତ୍ରପୁର ବିଧାୟକ ଶ୍ରୀଯୁକ୍ତ ସୁବାସ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ସଂଘର ସଭାପତି ସନ୍ତୋଷ କୁମାର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମ୍ପାଦକ ବିଦ୍ୟାଧର ପାଢ଼ୀ, ସନାତନ ଜେନାଙ୍କ ସମେତ ସଂଘର ଦକ୍ଷିଣାଞ୍ଚଳର ସମସ୍ତ ମିଟର ରିଡର ସଦସ୍ୟ ଏବଂ ପଦାଧିକାରୀଙ୍କ ଉପସ୍ଥିତିରେ ଏହି ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଯାଇଛି। ସମସ୍ତ ମିଟର ରିଡରମାନଙ୍କର ସେବା ଓ ପରିଶ୍ରମର ବହୁତ ପ୍ରଶଂସା କରିବା ସହିତ ସେମାନଙ୍କର ତଳଦିନର ଟିପିଏସ୍ ଓଡିଏଲ୍ କାର୍ଯ୍ୟଭାର ସମ୍ଭାଳିବା ସମୟର ସଂଘର୍ଷର କଥା ମଧ୍ୟ ମନେ ପକାଇଥିଲେ। ସେମାନଙ୍କର ଏହି ସଂଘର୍ଷର ଭୂୟସୀ ପ୍ରଶଂସା କରିବା ସହିତ ଆଗାମୀ ଦିନରେ ସେମାନେ କିଭଳି ଭାବରେ ଆହୁରି ମଜବୁତ ହୋଇ ସମସ୍ତ ପ୍ରକାରର ସୁବିଧା ସୁଯୋଗ ପାଇବେ, ସେଥିପାଇଁ ମଧ୍ୟ ସହଯୋଗର ହାତ ବଢ଼ାଇବା ପାଇଁ କହିଛନ୍ତି। ଟିପିଏସ୍ ଓଡିଏଲ୍ରେ କାର୍ଯ୍ୟରତ ସମସ୍ତ ମିଟର ରିଡରଙ୍କର ନିର୍ଦ୍ଧାରିତ ଦରମା ଦକ୍ଷତା ଅନୁଯାୟୀ ଦେବା ନିମନ୍ତେ ସଂଘ ପକ୍ଷରୁ ଶ୍ରମ ମନ୍ତ୍ରୀ ଶ୍ରୀ ଶ୍ରୀକାନ୍ତ ସାହୁଙ୍କୁ ଅବଗତ କରାଯାଇଥିଲା। ସଭାର ଅନ୍ତିମ ଚରଣରେ ସାଉଥକୋ ମିଟର ରିଡର ଶ୍ରମିକ ସଂଘ ଏବଂ ସମ୍ମାନିତ ଅତିଥିମାନଙ୍କର ମିଳିତ ସହଯୋଗରେ ସଂଘର ଦୁଇ ସଦସ୍ୟଙ୍କର ବିୟୋଗ ଜି ଉଦୟଗିରିର ସ୍ୱର୍ଗତ ସରୋଜ ମହାନ୍ତିଙ୍କର ଶୋକସନ୍ତପ୍ତ ପରିବାରର ପୁତ୍ର ଏବଂ ପୁରୁଷୋତ୍ତମପୁରର ସ୍ୱର୍ଗତ ସୁରେଶ ସାମନ୍ତରାୟଙ୍କ ଶୋକସନ୍ତପ୍ତ ପରିବାରର କନ୍ୟାକୁ 51,000 ଲେଖାଏଁ ଅନୁଦାନ ଅର୍ଥରାଶି ପ୍ରଦାନ କରାଯାଇଥିଲା। ବ୍ରହ୍ମପୁରରୁ ସନ୍ତୋଷ କୁମାର ଗୌଡ଼ଙ୍କ ରିପୋର୍ଟ, ଟିଟିଭି ଓଡ଼ିଆ। କଟକ ଜିଲ୍ଲା ସାଲେପୁର ଅନ୍ତର୍ଗତ ମିର୍ଜାପୁରରେ ଜନ୍ମ ହୋଇଥିବା ଡାକ୍ତର ଏକାମ୍ର ରସୁଲ ଭାରତବର୍ଷରେ ଇଂରେଜମାନଙ୍କର ଅତ୍ୟାଚାର ଚରମ ସୀମାରେ ପହଞ୍ଚିଥିଲା ଯେତେବେଳେ ଏହି ମହାନ ବ୍ୟକ୍ତି ଇଂରେଜ ବିରୁଦ୍ଧରେ ନିଜର ସଂଗ୍ରାମକୁ ଆରମ୍ଭ କରିଥିଲେ। ଇଂରେଜ ଶାସନ ଚାଲିଥିବା ବେଳେ ରସୁଲପୁର ଗ୍ରାମରେ ଇସଲାମିକ ଶିକ୍ଷା ପାଇଁ ଏକ ମଦ୍ରାସା ପ୍ରତିଷ୍ଠା କରି ତାର ସେ ପରିଚାଳକ ମଧ୍ୟ ଥିଲେ। ସେ ମଧ୍ୟ ଏକ ଇଂରାଜୀ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ତାଙ୍କ ନାମରେ ଏବେ ଏକାମ୍ର ରସୁଲ ହାଇସ୍କୁଲ ଚାଲିଛି। ପରାଧୀନ ଭାରତକୁ ଇଂରେଜମାନଙ୍କ କବଳରୁ ମୁକ୍ତ କରିବା ପାଇଁ ମହାତ୍ମା ଗାନ୍ଧୀ, ମୌଲାନା ଆବୁଲ କଲାମ ଆଜାଦ, ମୌଲାନା ହୁସେନ ଅହମ୍ମଦଙ୍କ ସହିତ ଅସହଯୋଗ ଆନ୍ଦୋଳନରେ ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ କରି ଜେଲରେ ସେ କାରାବରଣ ମଧ୍ୟ ଭୋଗ କରିଥିଲେ। ଏହି ମହାନ ବ୍ୟକ୍ତିଙ୍କର ଦେଶ, ସମାଜ, ବ୍ୟକ୍ତି ବିଶେଷ ଉଦ୍ବୁଦ୍ଧ ହୋଇ ଏକାଧାରରେ ଥିଲେ ଜଣେ ଶିକ୍ଷାବିତ୍, ଚିକିତ୍ସକ, ଦେଶ ସେବକ, ସମାଜର ସମନ୍ୱିତ ବିକାଶର ପ୍ରତୀକ ସଦୃଶ ପ୍ରତିଭା ବ୍ୟକ୍ତି। 1920 ମସିହାରେ ଜାତୀୟ କଂଗ୍ରେସ ଅଧିବେଶନରେ ଓଡ଼ିଶାରୁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ସହିତ ଡକ୍ଟର ଏକାମ୍ର ରସୁଲ ନାଗପୁର ମଧ୍ୟ ଯାଇଥିଲେ। ସେଠାରୁ ଫେରି କମିଟି ଗଠନ କରାଯାଇଥିଲା। ତେବେ ଦେଶ ସ୍ୱାଧୀନ ହେବା ପୂର୍ବରୁ ସ୍ୱାଧୀନତା ସଂଗ୍ରାମୀ ଏହି ମହାନ ବ୍ୟକ୍ତିଙ୍କର ଶେଷ ପ୍ରାଣବାୟୁ ମିଶିଯାଇଥିଲା ମହାଶୂନ୍ୟରେ। 1934 ମସିହା ଏପ୍ରିଲ 3 ତାରିଖରେ ସେହି ପ୍ରବାଦ ପୁରୁଷ ତାଙ୍କର ଇହଧାମ ତ୍ୟାଗ କରିଥିଲେ। ବର୍ତ୍ତମାନ ସେହି ପ୍ରବାଦ ପୁରୁଷ ଆଉ ନାହାନ୍ତି ସତ, କିନ୍ତୁ ତାଙ୍କର ଅମର ଆତ୍ମା ପ୍ରଭାବିତ ବାୟୁମଣ୍ଡଳରେ ଘୁରି ଅତୀତ ଓ ବର୍ତ୍ତମାନର ଅନୁଶୀଳନ କରି ଚାଲିଛନ୍ତି। ତାଙ୍କର ଏହି ସଭା କାର୍ଯ୍ୟରେ ମାହାଙ୍ଗାର ବିଧାୟକ ଶ୍ରୀ ପ୍ରତାପ ଜେନା, ବିଶିଷ୍ଟ ସମାଜସେବୀ ତଥା ଡାକ୍ତର ସମୀର ସଲିମ ତଥା ମୌଲାନା ନାକିବୁଲ ଅମିନ ଯୋଗଦେଇ ଏହି ସ୍ୱାଧୀନତା ସଂଗ୍ରାମୀଙ୍କ ଉପରେ ଚର୍ଚ୍ଚା କରିଥିଲେ। ଏହି କାର୍ଯ୍ୟକ୍ରମରେ ମେମୋରିଆଲ କ୍ଲବ ପକ୍ଷରୁ ଏକ କବି ସମ୍ମିଳନୀ ଆୟୋଜିତ କରାଯାଇଥିଲା। କାର୍ଯ୍ୟକ୍ରମଟିକୁ ପରିଚାଳିତ କରିଥିଲେ ସମ୍ପାଦକ ସୟଦ ମହମ୍ମଦ ଅଲିମ। ଏଥିରେ ବହୁ ସଂଖ୍ୟକ ଲୋକମାନେ ଯୋଗ ଦେଇଥିଲେ। ବିଶିଷ୍ଟ ବ୍ୟକ୍ତିମାନଙ୍କୁ ବିଧାୟକଙ୍କ ଦ୍ୱାରା ସମ୍ମାନିତ ମଧ୍ୟ କରାଯାଇଥିଲା।
ଆଜି ବହୁତ ଖୁସିର ଦିନ ଯେ ଆମେ ସୁଙ୍ଗୁଡ଼ା ଜାଗା, ସୁଙ୍ଗୁଡ଼ା ଗୋଟେ ଏମିତି ଜାଗା, ଆପଣ ପୃଥିବୀରେ ଯେଉଁଠି ପିଲା ଦେଖିବେ, କୌଣସି ଶିକ୍ଷକ ହଉ, ଉର୍ଦ୍ଦୁ ଶିକ୍ଷକ ହଉ, ସେ ନିଶ୍ଚୟ ସୁଙ୍ଗୁଡ଼ାରୁ ଯାଇଥିବ। ଦ୍ୱିତୀୟ କଥା ହେଲା, ଇକରାମ ରସୁଲ ଗୋଟେ ନୂଆ ନାଁ ଯୋଡ଼ିଗଲା। ତେଣୁ ମୁଁ ରିକ୍ୱେଷ୍ଟ କରିବି, ନିଶ୍ଚୟ ନିଶ୍ଚୟ ଇତିହାସ ପେଜରେ ସୁଙ୍ଗୁଡ଼ା ସୁଙ୍ଗୁଡ଼ାର ଉର୍ଦ୍ଦୁ ଏବଂ ଇକରାମ ରସୁଲଙ୍କ ନାଁ ନିଶ୍ଚୟ ଇତିହାସ ପେଜରେ ଆସିବା ଦରକାର। ଏମିତି ଗୋଟେ ସୁଯୋଗ ସୁଯୋଗ ପୁରୁଷ ଏଠି ଜନ୍ମ ନେଲେ ଯେ ଖିଲାଫତ ଆନ୍ଦୋଳନ ଆରମ୍ଭ କରିଥିଲେ। ଖିଲାଫତ ଆନ୍ଦୋଳନ ମାନେ ଯେଉଁଥିରେ ମୁସଲିମ ହିନ୍ଦୁ ମିଶିକି ଆନ୍ଦୋଳନ କରିଥିଲେ ଇଂରେଜ ବିରୋଧରେ। ତେଣୁ ଏଭଳିଆ ସଂଗ୍ରାମୀଙ୍କୁ ନିଶ୍ଚୟ ଆମେ ନମସ୍ୟ, ପୂଜ୍ୟ। ତେଣୁ ଏଭଳି ଆମେ ବି ବହୁତ ଖୁସି ଆଉ ନିଜକୁ ଗର୍ବ ଅନୁଭବ କରୁଛୁ ଯେ ଏଭଳି ଅକେଜନରେ ଆମକୁ ଡକାଗଲା ଆଉ ସମ୍ମାନନୀୟ ଆମର ଏକ୍ସ ମିନିଷ୍ଟର ବି ରହିଲେ, ମୌଲାନା ବର୍କି ବି ରହିଲେ। ତେଣୁ ଆମେ ବହୁତ ନିଜକୁ ଖୁସି ମନେ କରୁଛୁ ଆଉ ସ୍ୱାଭିମାନ ମନେ କରୁଛୁ ଯେ ଏମିତି ଗୋଟେ ଛୋଟ ଜାଗା ସୁଙ୍ଗୁଡ଼ା, ଯେଉଁଠି ଏତେ ବଡ଼ ସ୍ୱାଧୀନତା ସଂଗ୍ରାମୀ ଜନ୍ମ ନେଲେ, ଲୋକ ଜାଣି ବି ନାହାନ୍ତି ଯେ ଏଠି ଗୋଟେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ତେଣୁକରି ଆମେ ନିଶ୍ଚୟ ଚାହିଁବୁ, ବହୁତ ଖୁସିର ଦିନ ଯେ ଆଜି ତାଙ୍କର ଆମ ବାର୍ଷିକ ଅନୁଭବ ଏଠି ଆମେ ଉପଭୋଗ କରୁଛୁ କିମ୍ବା ମନାଉଛୁ।
ଓଡ଼ିଶାର ଗର୍ବ ଗୌରବ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଡକ୍ଟର ଏକ୍ରାମ ରସୁଲ, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆଜି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଡକ୍ଟର ଏକ୍ରାମ ରସୁଲ ଆମ ମାଟିର, ଏ ଅଞ୍ଚଳର ଗର୍ବ ଓ ଗୌରବ, ଯିଏ ନିଜକୁ ସ୍ୱାଧୀନତା ସଂଗ୍ରାମରେ ସାମିଲ କରିଥିଲେ, ଜେଲ୍ ଯାଇଥିଲେ ଏବଂ ସେ ମଧ୍ୟ ଜଣେ ଡକ୍ଟର ଥିଲେ। ଯେଉଁମାନେ ସ୍ୱାଧୀନତା ଆନ୍ଦୋଳନରେ ଯେଉଁମାନେ ଜେଲ୍ ଯାଉଥିଲେ, ତାଙ୍କୁ ମଧ୍ୟ ସେ ଜେଲ୍ ଭିତରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଥିଲେ ଏବଂ ସ୍ୱାଧୀନତା ଆନ୍ଦୋଳନ ପାଇଁ ସେ ନିଜର ଜୀବନକୁ ଉତ୍ସର୍ଗ କରିଥିଲେ ଏବଂ ଏ ଅଞ୍ଚଳରୁ ଇଂରେଜମାନଙ୍କ ଠାରୁ ଆମକୁ ମୁକ୍ତ କରିବା ପାଇଁ ସେ ଆନ୍ଦୋଳନ କରିଥିଲେ। ସେହିପରି ଜଣେ ମହାନ ବ୍ୟକ୍ତି ଥିଲେ ଡକ୍ଟର ଏକ୍ରାମ ରସୁଲ। ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆଜିର ଏହି କାର୍ଯ୍ୟକ୍ରମ ଏବଂ ଆମେ ଚାହିଁବୁ ତାଙ୍କର ଯେଉଁ ନୀତି ଆଦର୍ଶ ଥିଲା, ଦେଶପ୍ରେମ ଥିଲା, ସେ କଥାରେ ନୂତନ ପିଢ଼ି ଆଜି ଜାଗି ଉଠନ୍ତୁ, ତାଙ୍କର ନୀତି ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହୁଅନ୍ତୁ ଏବଂ ତା ସହିତ ମଧ୍ୟ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ପ୍ରତିଷ୍ଠିତ ଲାଭ କରିଛନ୍ତି, ତାଙ୍କର ନୀତି ଆଦର୍ଶକୁ ନେଇକି ସେମାନଙ୍କୁ ମଧ୍ୟ ଆଜି ସମ୍ମାନିତ କରାଯାଇଛି।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, DTV Odia. Cuttack Barabati stadium club ହାଉସଠାରେ 25 ଓ 26 2 ଦିନ ଧରି ଓଡ଼ିଶା ଟାଇକୋଣ୍ଡୋ ଆସୋସିଏସନ୍ ଏବଂ ଓଡ଼ିଶା ଟାଇକୋଣ୍ଡୋ ଟ୍ରେନିଂ ସେଣ୍ଟର ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ରେଫ୍ରି କୋର୍ସ ଓ ରିଫ୍ରେସର କୋର୍ସ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳା ଅନ୍ତର୍ଜାତୀୟ taekwondo grand master class 1 referee ତଥା ଓଡ଼ିଶା ଟାଇକୋଣ୍ଡୋ ଆସୋସିଏସନ୍ ସମ୍ପାଦକ ଗୋପାଳ ଚନ୍ଦ୍ର ରାୟଙ୍କ ତତ୍ତ୍ୱାବଧାନରେ ରାଜ୍ୟର ବିଭିନ୍ନ ଜିଲ୍ଲାର ପ୍ରତିଭାବାନ ବ୍ଲାକ୍ ବେଲ୍ଟ କ୍ରୀଡ଼ାବିତ୍ ଯୋଗଦେଇ ତାଇକୋଣ୍ଡୋ ଖେଳର ନୂତନ ନିୟମ ଏବଂ ପ୍ରତିଯୋଗିତାର ପରିଚାଳନାର ନିୟମଗୁଡ଼ିକ ପୁଙ୍ଖାନୁପୁଙ୍ଖ ଭାବରେ ଅବଗତ କରାଇଥିଲେ। ଏହି କ୍ରୀଡ଼ାବିତ୍ମାନେ ଆଗାମୀ ଦିନରେ ହେବାକୁ ଥିବା ରାଜ୍ୟ ଏବଂ ଜାତୀୟ ସ୍ତରୀୟ ପ୍ରତିଯୋଗିତାର ବିଚାରକ ଭାବରେ ଅଂଶଗ୍ରହଣ କରିପାରିବେ। ଏହି କର୍ମଶାଳାରେ ଯୋଗ ଦେଇଥିବା ପ୍ରତିଭାବାନ ବ୍ଲାକ୍ ବେଲ୍ଟ କ୍ରୀଡ଼ାବିତ୍ମାନେ ହେଲେ ଲିଙ୍ଗରାଜ ପୃଷ୍ଟି, ଚନ୍ଦନ ସାହୁ, ପ୍ରଦୀପ କୁମାର କାଣ୍ଡି, ନିର୍ମଳ ଚନ୍ଦ୍ର ନାୟକ, ରଞ୍ଜିତ ବେହେରା, ସ୍ୱସ୍ତିକ କାନୁନଗୋ, ପ୍ରଫୁଲ୍ଲ ସାମନ୍ତ, ଟଙ୍କଧର ନାୟକ, ମନୋଜ ପାତ୍ର, ମାନସ ରଞ୍ଜନ ବାରିକ, ଦିଗ୍ବିଜୟ ବେହେରା, ବିଶ୍ୱରୂପା ପାତ୍ର, ସ୍ଥିତିଲବ୍ଧ ନାୟକ, ସତ୍ୟବାନ ମହାପାତ୍ର, ସ୍ଥିତିପ୍ରଜ୍ଞା ଗିରି, ପ୍ରଦୀପ ପାତ୍ର, ଅମ୍ବିତ ହଂସଦା, ଜିତେନ୍ଦ୍ର ଓରାମ ଏବଂ କୃଷ୍ଣଚନ୍ଦ୍ର ଓରାମ।
ଆଜି ଆମର ରେଫରି ରିଫ୍ରେସର କୋର୍ସ ହେଉଛି। ନୂଆ ରୁଲ୍ ରେଗୁଲେସନ୍ ହେଇଛି WTF, ସେଗୁଡ଼ା ବତାଯିବ ଆଜି, ଆକ୍ସନ୍ ନେଇକି ସବୁକିଛି। ଅବି ରେଫରି ମାନେ ରିଫ୍ରେସର ହେଉଛି, ନୂଆ ରୁଲ୍ ରେଗୁଲେସନ୍ ଯେଉଁ ଚେଞ୍ଜ ହେଇଛି WTF, ସେଇଗୁଡ଼ା କରେଇଯିବ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, DTV Odia. ବିଶ୍ୱ ଆଣ୍ଟି ଡ୍ରଗ୍ସ ଦିବସ ଉପଲକ୍ଷେ ରୋଟାରୀ କ୍ଲବ ଅଫ୍ ନୀଳାଦ୍ରି ବିହାର ତରଫରୁ ଏକ ମୋଟର ସାଇକେଲର ରାଲି ବାହାରିଥିଲା। ଏହି ରାଲି ଆଚାର୍ଯ୍ୟ ବିହାର ଛକରୁ ବାହାରି ଶିଖରଚଣ୍ଡୀ ପର୍ଯ୍ୟନ୍ତ ଯାଇଥିଲା। ଏହି ଅବସରରେ ବାଇକରମାନେ ଡ୍ରଗ୍ସ ସେବନ ଦ୍ୱାରା ସଂଗଠିତ ହେଉଥିବା ଭୟାବହତା ସମ୍ପର୍କିତ ସଚେତନତା ବାର୍ତ୍ତାକୁ ବାଣ୍ଟିଥିଲେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ନିଶାରୁ କିପରି ଦୂରେଇ ରହିବା, ଏହା ସହିତ ନିଶାରୁ ମୁକ୍ତି ପାଇଁ ଆୱାରନେସ୍ ସୃଷ୍ଟି କରିବା। ଯୁବପିଢ଼ିମାନେ ନିଜକୁ ଆତ୍ମସମୀକ୍ଷା କରିଲେ ହିଁ ଏହି ନିଶା ସେବନରୁ ମୁକ୍ତି ପାଇପାରିବେ ବୋଲି ବାଇକ୍ ରାଲିରେ ଯୋଗ ଦେଇଥିବା ଡାକ୍ତର, କ୍ରିକେଟର ତଥା ସବୁ ବର୍ଗର ବୁଦ୍ଧିଜୀବୀମାନେ ନିଜ ନିଜର ମତ ରଖିଥିଲେ। ଏହି ବାଇକ୍ ରାଲିର ନେତୃତ୍ୱ ନେଇଥିଲେ ହରିନ୍ଦର ସିଂ।
କିନ୍ତୁ କଥା ହେଉଛି, ନିଜ ଭିତରେ ଗୋଟେ ଆୱାରନେସ୍ ବାହାରିବା ଦରକାର ଏବଂ ଯେତେ ଗ୍ରୁପ୍ସ ଆମେ ଅଛେ, ଯେଉଁମାନେ ପବ୍ଲିକଲି ବହୁତ ଆକ୍ସେପ୍ଟେଡ଼ ଅଛନ୍ତି, ସେଇ ଗ୍ରୁପ୍ ମାନେ ଯଦି ଆୱାରନେସ୍ କ୍ରିଏଟ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବେ ତାର ଇଫେକ୍ଟିଭ୍ ଆସିବ। ସୋସିଆଲ ମିଡ଼ିଆ ତ ଆଜିକା ଡେଟ୍ରେ ବହୁତ ଷ୍ଟ୍ରଙ୍ଗ ଅଛି ଆଉ ଆପଣଙ୍କର ମୁଭିଜ୍ ହଉ କିମ୍ବା ଯେଉଁମାନେ ସେଲିବ୍ରିଟି ହୁଅନ୍ତୁ, ସେମାନଙ୍କର ବି ବହୁତ ପ୍ରୟାସ ଜାରି ରହିଛି। ଆଉ କେମିତି ସେମାନେ ବି କହୁଛନ୍ତି ଯେ anti tobacco day, anti drugs day କେମିତି ଗୋଟେ ସେଲିବ୍ରେଟ୍ କରାଯାଉ ଏବଂ ଆୱାରନେସ୍ ଲୋକଙ୍କୁ ଜଣାଉଛନ୍ତି। ତ ନ୍ୟାଚୁରାଲି ସେଲିବ୍ରିଟିମାନଙ୍କର ମେସେଜ୍ ବି ବହୁତ କାମ ଦିଏ ଏବଂ ଆମେ ବି ପ୍ରୟାସ ଜାରି ରଖିଛୁ। ଆମର ଯେତିକି ସେଲିବ୍ରିଟି ଜଣାଶୁଣା ଅଛନ୍ତି, ଆମେ ବି ସେମାନଙ୍କୁ କହୁଛୁ ଯେ ସେମାନେ ବି ଏଇ ମେସେଜଟା ସ୍ପ୍ରେଡ୍ କରନ୍ତୁ।
କୌଣସି ଜାଗାରେ ନିଶା କାରବାରର ମୁଖ୍ୟ କାରଣ ହେଲା ଡିମାଣ୍ଡ ଆଉ ସପ୍ଲାଏ। ଯଦି କୌଣସି ଜାଗାରେ ଅତ୍ୟଧିକ ଡିମାଣ୍ଡ ଥିବ, ସେଇ ଜାଗାକୁ ସପ୍ଲାଏ ବହୁତ ଅଧିକ ହେବ। ତ ମୁଁ ଗୋଟେ ଡିଆଡ଼ିକ୍ସନ୍ ସ୍ପେଶାଲିଷ୍ଟ ହିସାବରେ ଏତିକି କହିବି ଯେ ଏଇ ଇଣ୍ଟରନ୍ୟାସନାଲ୍ ଆଣ୍ଟି ଡ୍ରଗ୍ସ ଡେ ଏ ବର୍ଷର ଥିମ୍ ହେଲା "Share drug facts and save lives." ତ ଲୋକ କ'ଣ ପାଇଁ ନିଶା ଖାଆନ୍ତି, କେଉଁ କେଉଁ ଉପାୟରେ ନିଶା ଖାଆନ୍ତି, କେଉଁ ଏଜ୍ରେ ନିଶା ଖାଆନ୍ତି, ତାକୁ କେମିତି ଆମେ ପ୍ରିଭେଣ୍ଟ କରିପାରିବା, ସେ ବିଷୟରେ ଆମେ ସଚେତନତା ଲୋକମାନଙ୍କୁ କରାଉଛୁ। ଆଉ କେମିତି ଛୋଟ ଛୋଟ ପିଲାମାନେ ନିଶା କବଳରୁ ମୁକ୍ତ ରୁହନ୍ତୁ, ସେଥିପାଇଁ ଆମେ ଚେଷ୍ଟା ଚଲେଇଛୁ।
ଭୁବନେଶ୍ୱରରୁ ଶୈଲେନ୍ଦୁ କୁମାରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସ୍ୱେଚ୍ଛାସେବୀ ସାମାଜିକ ସଂଗଠନ କର ଫାଉଣ୍ଡେସନ ତରଫରୁ ଆନ୍ତର୍ଜାତିକ ନିଶାଦ୍ରବ୍ୟ ନିଷେଧ ଦିବସ ଅବସରରେ ଏକ ସଚେତନତା କାର୍ଯ୍ୟକ୍ରମ ୟୁଥ୍ ଫର୍ ଭଲ୍ୟୁଣ୍ଟାରୀ ୱାର୍କର ଅଧ୍ୟକ୍ଷ ମୀର ଅହମ୍ମଦ ଅଲିଙ୍କ ପରିଚାଳନାରେ ଭୁବନେଶ୍ୱର ସ୍ଥିତ ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ଅନୁଷ୍ଠିତ ହୋଇଯାଇଛି। ନିଶାଦ୍ରବ୍ୟର ଦୁରୁପଯୋଗ ଏବଂ ଅବୈଧ ବେପାର ଅନେକ ଦିନରୁ ସାରା ବିଶ୍ୱ ପାଇଁ ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି। ଏଥିପାଇଁ 1987 ମସିହା ଡିସେମ୍ବର 7 ତାରିଖରେ ସଂଯୁକ୍ତ ରାଷ୍ଟ୍ରମାନଙ୍କର ମହାସଭାରେ ସବୁ ବର୍ଷ ଜୁନ୍ 26 ତାରିଖକୁ ଆନ୍ତର୍ଜାତିକ ନିଶାଦ୍ରବ୍ୟ ନିଷେଧ ଦିବସ ରୂପରେ ପାଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ବହୁଳ ଭାବରେ ଯୁବକମାନେ ନିଶାଗ୍ରସ୍ତ ହେବାକୁ ବର୍ତ୍ତମାନ ଲାଗିଲେଣି, ଯାହାକି ଏକ ଚିନ୍ତା ଏବଂ ଦୁର୍ଭାଗ୍ୟଜନକ ବିଷୟ। ନିଶାର ପ୍ରଭାବ କେବଳ ଦେହ ପାଇଁ ଖରାପ ନୁହଁ, ଏହା ପାରିବାରିକ ଏବଂ ସାମାଜିକ ଜୀବନରେ ମଧ୍ୟ କୁପ୍ରଭାବ ପକାଏ ବୋଲି ଶ୍ରୀଯୁକ୍ତ ଅଲ୍ଲୀ କହିଥିଲେ। ସେଥିପାଇଁ ବେଳ ଥାଉ ଥାଉ ସାବଧାନ ହେବା ଉଚିତ। ଏହି ପରିପ୍ରେକ୍ଷୀରେ ଅନୁଷ୍ଠାନର ସ୍ୱେଚ୍ଛାସେବୀମାନେ ନିଶାକୁ ନା, ନିଶା ଦ୍ରବ୍ୟ ସ୍ୱାସ୍ଥ୍ୟ ପ୍ରତି ହାନିକାରକ ପ୍ରଭୃତି ନାରା ଦେଇ ସଚେତନତା କାର୍ଯ୍ୟକ୍ରମ କରିଥିଲେ। ଏତଦ୍ ବ୍ୟତୀତ ନିଶାଦ୍ରବ୍ୟଠାରୁ ନିଜକୁ ଦୂରେଇ ରଖିବା ସହିତ ପରିବାର ବର୍ଗ ଏବଂ ବନ୍ଧୁବାନ୍ଧବମାନଙ୍କୁ ମଧ୍ୟ ନିଶାଠାରୁ ଦୂରେଇ ରଖିବାକୁ ଚେଷ୍ଟା କରିବେ ବୋଲି ପ୍ରତିଜ୍ଞା କରିଥିଲେ। ତେବେ ଆଜିଠାରୁ ଆରମ୍ଭ ହୋଇଥିବା ଆଣ୍ଟି ଡ୍ରଗ୍ ଅଭିଯାନକୁ ସଫଳତାର ସହିତ ଆଗକୁ ନେବା ପାଇଁ ଶପଥ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ସମାଜସେବୀ ଅଭିନେତା ଚନ୍ଦନ କର, କର ଫାଉଣ୍ଡେସନର କୋଷାଧ୍ୟକ୍ଷା ଗୀତାଞ୍ଜଳି କର, ସୁଦର୍ଶନ ପ୍ରଧାନ, ବିନୋଦ ରାଉତ, ବ୍ରେନ୍ସ ଏଜୁକେସନାଲ ଟ୍ରଷ୍ଟର ସଦସ୍ୟା ବିନ୍ଦୁଜା ଉପାଧ୍ୟାୟ, ଅଶ୍ୱିନୀ ପାଢ଼ୀ, ନଳିନୀକାନ୍ତ ନାୟକ, ସଞ୍ଜୟ ଇରଫାନ, ଦେବାଶିଷ ମହାପାତ୍ର, ହରିଶ ସିଂ ପ୍ରମୁଖ ଉପସ୍ଥିତ ଥିଲେ।
ଇଭିଲ୍ କିମ୍ବା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଯେଉଁଟା ସୋସାଇଟି ଗତି କରୁଛି, ସେଇଟା ହେଉଛି ଡ୍ରଗ୍ ଆବ୍ୟୁଜ୍ର। ଆମେ ଏବେ ଫ୍ରିକ୍ୱେଣ୍ଟଲି ନ୍ୟୁଜ୍ରେ ଦେଖୁଛୁ କେଉଁ ଭଳିଆ ରେଟ୍ରେ ରିକ୍ରିଏସନାଲ୍ ଡ୍ରଗ୍ସ ସବୁ ଧରୁଛନ୍ତି ପୋଲିସ। ଆଇନ, ପ୍ରଶାସନ, ସରକାର ତାଙ୍କ ନିଜ ବାଟରେ ତାଙ୍କର ନିଜ ନିଜ କାମ କରୁଛନ୍ତି, କିନ୍ତୁ ଆମେ ସାଧାରଣ ନାଗରିକ ଯଦି ସଚେତନ ନ ହେବା ଏବଂ ଆମେ ଯଦି ବୁଝିବାନି ଯେ ନିଶା କଲେ ଏବଂ ତାର ରିପରକସନ୍ସ ଖାଲି ଆମେ ଏଜ୍ ଆନ୍ ଇଣ୍ଡିଭିଜୁଆଲ୍ ନୁହଁ, ଆମ ଫ୍ୟାମିଲି ପାଇଁ ମଧ୍ୟ କେତେ, ସେଇ ଜିନିଷଟା ଯଦି ଯେତେ ଆମେ ରିଅଲାଇଜ୍ ନ କରୁଛେ, ସେତିକି ଯାଏ ଆମେ କେବେ ଜାଣିପାରିବାନି ଯେ ଏଇଟାର ଇଫେକ୍ଟ କେତେ ବଢ଼ି ଚାଲିଛି। ଆମେ ଦେଖିଛେ, ଇତିହାସରେ ମଧ୍ୟ ଅଛି, ଜେନେରେସନ୍ ବର୍ବାଦ ହେଇଯାଇଛି ଗୋଟେ ଗୋଟେ ପୁରା ଏଇ ନିଶା ପାଇଁ। ପଞ୍ଜାବରେ, ଆମ ନିଜ ଦେଶରେ ଦେଖନ୍ତୁ, ଗୋଟେ ଜେନେରେସନ୍ ପୁରା ନଷ୍ଟ ହେଇଗଲା ଏଇ ନିଶା ପାଇଁ। ସେଥିପାଇଁ ଆମକୁ ମିଶିକି ଜାଗୃତ ହେବାକୁ ପଡ଼ିବ, ସଚେତନ ହେବାକୁ ପଡ଼ିବ, ନିଜ ପରିବାର, ନିଜ ବନ୍ଧୁମାନଙ୍କୁ ମଧ୍ୟ ସଚେତନ କରିବାକୁ ପଡ଼ିବ। And please say no to drugs, any form of it.
ଭୁବନେଶ୍ୱରରୁ ଶୈଳେନ୍ଦୁ କୁମାରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଠିକ୍ ସେହିଭଳି ଭାବରେ ଭୁବନେଶ୍ୱର ସ୍ଥିତ ପୋଲିସ ଭବନଠାରେ ବିଶ୍ୱ ଆଣ୍ଟି ଡ୍ରଗ୍ସ ଦିବସ ଉପଲକ୍ଷେ ଓଡ଼ିଶା ପୋଲିସ ଏବଂ ଡ୍ରିମ୍ସ ତରଫରୁ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। କିଛି ଦିନ ତଳେ ପୋଲିସର ନିଶାମୁକ୍ତି ଅଭିଯାନରେ କିଛି ଯୁବକମାନଙ୍କୁ ସାମିଲ କରାଯାଇଥିଲା। କିଛି ଦିନ କାଉନସେଲିଂ କରିବା ପରେ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଫେରାଇ ଅଣାଯାଇପାରିଛି। ଏକ ସାମାଜିକ ଅନୁଷ୍ଠାନ ପକ୍ଷରୁ ନିଶା ସେବନକୁ ପରିତ୍ୟାଗ କରିଥିବା କିଛି ଯୁବକମାନଙ୍କୁ ଦୋକାନ ଘର ଦିଆଯାଇଛି। ଏହା ଫଳରେ ସେମାନେ ସ୍ୱାବଲମ୍ବୀ ହୋଇ ଦୁଇ ପଇସା ରୋଜଗାର କରିପାରିବେ। ଏହି କାର୍ଯ୍ୟକ୍ରମରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଏବଂ ଅଭିନେତା ସବ୍ୟସାଚୀ ମିଶ୍ର ପ୍ରମୁଖ ଉପସ୍ଥିତ ରହି ସେମାନଙ୍କର ମନୋବଳକୁ ବୃଦ୍ଧି କରିଥିଲେ।
ବିଶ୍ୱାସ ହେଉନି ଯେ ଭାଇ ମୋହନ ଆତ୍ମହତ୍ୟା କରିଛନ୍ତି, କାହିଁକିନା ଯେତିକି କ୍ଲୋଜଲି ଆମେ ତାଙ୍କୁ ଜାଣିଛୁ କଳାକାର ହିସାବରେ, ସେତିକି ତାଙ୍କୁ ଗୁରୁ ବୋଲି ମଧ୍ୟ ମାନୁ। ତ ଗୋଟେ ଗୁରୁ ଏମିତି ଗୋଟେ କାମ କରିବେ, ସେଇଟା କେବେ ବିଶ୍ୱାସଯୋଗ୍ୟ ନୁହେଁ। ସେ ତାଙ୍କ ଜୀବନକୁ ବହୁତ ଭଲ ପାଉଥିଲେ। ସେ ବହୁତ ଲୋଭ ଥିଲା ତାଙ୍କର ବଞ୍ଚିବାରେ, ତାଙ୍କର କଳା ପ୍ରତି ତାଙ୍କର ଯେଉଁ ସ୍ନେହ ଥିଲା, ତାଙ୍କ ଦର୍ଶକଙ୍କ ପାଇଁ ଯେଉଁ ଭଲ ପାଇବା ଥିଲା, ପରିବାର ପାଇଁ ଯେଉଁ ତାଙ୍କର ଡେଡିକେସନ୍ ଥିଲା, ସେଇ ଭିତରେ ଏମିତି ଗୋଟେ ପଦକ୍ଷେପ ନେବେ ବୋଲି ଆମେ କେବେ କେହି ବି ଭାବିନଥିଲୁ।
Hello, hello. Dreams, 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 dreams program. ଆଉ କ'ଣ କରୁଛ?
କେବଳ ଏଇଟା ଦୁଃଖର କଥା ଯେ ଏମିତି ଗୋଟେ ଘଟଣା ଶୁଣିବାକୁ ମିଳୁଛି, ଘଟଣା ଘଟିଯାଇଛି, କିନ୍ତୁ ଏଇଟା ମାନେ ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଲସ୍।
କ'ଣ ମିଳୁଛି କି? ହଉ ହଉ।
ଯେଉଁମାନେ ଏ ଗାଡ଼ି ଦେଇଛନ୍ତି। ଆଉ ସୋ ଆମ I ଫାଉଣ୍ଡେସନ ଯିଏ ଇନିସିଏଟିଭରେ ଆମକୁ ସହାୟତା କରିଛନ୍ତି। ଆମର ଯେତେବେଳେ ପ୍ରୋଜେକ୍ଟଟା ଆରମ୍ଭ ହୋଇଥିଲା, ଆମର IIC, ଦକ୍ଷତା ବିକାଶ ମଞ୍ଚ ଏସବୁ ମିଶିକି ଆମେ ପ୍ରୋଜେକ୍ଟ କରିଥିଲୁ। ଆମର ବିଶ୍ୱାସ, ଏଇ ଯେଉଁ ପିଲା ଆମର ଯେଉଁମାନେ ଦୀର୍ଘ 4.5 ବର୍ଷ ଆମ ସହିତ ସଂଶ୍ଳିଷ୍ଟ ହେଇ ଡିଆଡିକ୍ସନ୍, ସେମାନେ ଏ ଡ୍ରଗ୍ସ ଦୁନିଆରୁ ଫେରି ତାଙ୍କର ସରଳ ଜୀବନ ଯାପନ କରିବେ ଏବଂ ତାଙ୍କର ଜୀବିକା ପାଇଁ ଯେଉଁ ବ୍ୟବସ୍ଥା ହେଇଛି, ନିଶ୍ଚିତ ତାଙ୍କର ଜୀବିକା ଅର୍ଜନ କରିବା।
ଭଲ ଲାଗୁଛି। ଆମେ ବହୁତ ମାନେ ପ୍ରୋବ୍ଲେମରେ ରହିକି ନିଶା ହେରିକା ଖାଉଥିଲୁ, ଭଲ ଲାଗୁଛି। ଆଉ କହିଛନ୍ତି ଯେ ଦେବେ ଆମକୁ କିଛି କାମ କରିବାର ବାଟ ଦେବେ। ଆଉ ନିଶା ଲାଇଫରେ ଯେଉଁମାନେ ଥିଲେ ସେମାନଙ୍କ ପାଇଁ ଏତିକି ଯେ ନିଶା ଖାଅନି, ନିଶା ଖାଇଲେ ବହୁତ କିଛି ବର୍ବାଦ ହେଇଯିବ, ତୁମର ଜୀବନ ପୁରା ଡ୍ୟାମେଜ୍ ହେଇଯିବ।
ଭୁବନେଶ୍ୱରରୁ ଶୈଳେନ୍ଦୁ କୁମାରଙ୍କ ରିପୋର୍ଟ, DTV Odia. Bhubaneswar ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଭୁବନେଶ୍ୱର ସ୍ଥିତ ରାଜଭବନ ନିକଟରେ ଅଗ୍ନିପଥ ନିଯୁକ୍ତିକୁ ପ୍ରତ୍ୟାହାର ଦାବିରେ ଏକ ଦିବସୀୟ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଯାଇଛି। ଏହା ସହିତ ରାଜ୍ୟର ସମସ୍ତ 147ଟି ବିଧାନସଭା କ୍ଷେତ୍ରରେ ମଧ୍ୟ ଆଜି ଅନୁରୂପ ସତ୍ୟାଗ୍ରହ କରାଯାଇଛି। ଭୁବନେଶ୍ୱରରେ ଆୟୋଜିତ ହୋଇଥିବା ସତ୍ୟାଗ୍ରହଟି ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ କରାଯାଇଥିଲା। ଏଥିରେ କଂଗ୍ରେସର ବରିଷ୍ଠ ନେତ୍ରୀ ରଶ୍ମି ମହାପାତ୍ର, ଆର୍ଯ୍ୟକୁମାର ଜ୍ଞାନେନ୍ଦ୍ର ତଥା ଶିବାନନ୍ଦ ରାୟଙ୍କ ସମେତ ବହୁ ଯୁବ ତଥା ବରିଷ୍ଠ ନେତାମାନେ ସାମିଲ ହୋଇଥିଲେ। ଭୁବନେଶ୍ୱରରୁ ଶୈଳେନ୍ଦୁ କୁମାରଙ୍କ ରିପୋର୍ଟ, DTV Odia. Bhanjanagar ନିର୍ବାଚନ ମଣ୍ଡଳୀ କଂଗ୍ରେସ ତରଫରୁ ଅଗ୍ନିପଥ ଯୋଜନାକୁ ବିରୋଧ କରିବା ସହିତ ପ୍ରତ୍ୟାହାର କରିବା ନିମନ୍ତେ ଏକ ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହ ପାଳିତ ହୋଇଯାଇଛି। ଏହି ସମୟରେ ରାହୁଲ ଗାନ୍ଧୀଙ୍କୁ ଇଡି ଜେରା କରୁଥିବା ନେଇ ବିରୋଧ କରୁଥିବାର ଦେଖିବାକୁ ମିଳିଥିଲା। ଏନେଇ ଭଞ୍ଜନଗର ପିସିସି ସଭ୍ୟ ଦେବୀପ୍ରସାଦ ବିଷୋୟୀ ଏବଂ ଦଣ୍ଡାସୀ ପାତ୍ରଙ୍କ ନେତୃତ୍ୱରେ ଆଜି ଭଞ୍ଜନଗର ଉପଜିଲ୍ଲାପାଳ ଅଫିସଠାରେ ବହୁ କଂଗ୍ରେସ କର୍ମୀ ଏକତ୍ରିତ ହୋଇ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହି ସମୟରେ କଂଗ୍ରେସ ନେତାଙ୍କ ସହିତ କଂଗ୍ରେସର ବହୁ କର୍ମୀମାନେ ଉପସ୍ଥିତ ଥିଲେ।
ଏ ଯେଉଁ କେନ୍ଦ୍ର ସରକାର 4 ବର୍ଷିଆ ଅଗ୍ନିପଥ ଯୋଜନା ବାହାର କରିଛନ୍ତି ସେନାବାହିନୀରେ ନିଯୁକ୍ତି ପାଇଁ, ଯେଉଁ 15 ବର୍ଷିଆ ସ୍କିମ୍ ଯୋଜନା କରିଥିଲା କଂଗ୍ରେସ ଦଳ ସରକାର, ସେନାବାହିନୀରେ ମିନିମମ୍ ଜଣେ 15 ବର୍ଷ ଚାକିରି କରିପାରିବେ, କିନ୍ତୁ ତାକୁ ମୋଦି ସରକାର 4 ବର୍ଷିଆ କରିଦେଲେ, ଯାହାକି ଆଜି ସାରା ଭାରତରେ ଯୁବକମାନଙ୍କ ଭବିଷ୍ୟତ ନଷ୍ଟ କରିଦେଉଛନ୍ତି ମୋଦି ସରକାର। ଏବଂ ତା ବିରୁଦ୍ଧରେ ବିନା କୌଣସି ରାଜନୈତିକ ଦଳର ସାହାଯ୍ୟରେ, କୌଣସି ସଂଗଠନର ସାହାଯ୍ୟରେ, କୌଣସି ବିଦେଶୀ ଶକ୍ତିର ସାହାଯ୍ୟରେ ଯୁବକମାନେ ଆଜି ରାଜରାସ୍ତାକୁ ଓହ୍ଲେଇକିରି ସାରା ଭାରତରେ ନିଆଁ ଜଳେଇଛନ୍ତି। ଆପଣ ଜାଣିଥିବେ, ଆପଣମାନେ ତ ପ୍ରେସ୍ ରିପୋର୍ଟର ଭାଇମାନେ ଜାଣିଥିବେ, ଟ୍ରେନ୍ ବସ୍ କେମିତି ଜଳୁଛି ସାରା ଭାରତ ବର୍ଷରେ ଏବଂ ଯୁବକମାନଙ୍କୁ ଗିରଫ କରାଯାଉଛି। ହଜାର ହଜାର ସଂଖ୍ୟାରେ ଯୁବକ ଆଜି ଗିରଫ ହୋଇଛନ୍ତି। କ'ଣ ପାଇଁ ଅସନ୍ତୋଷ ସାରା ଭାରତ ଯୁବବର୍ଗରେ? ଏଇଟା କଂଗ୍ରେସ ଦଳ ତାଙ୍କୁ ସାହାଯ୍ୟ କରୁନି, ବିଜେଡି ସାହାଯ୍ୟ କରୁନି, ମମତା ଦିଦି ସାହାଯ୍ୟ କରୁନାହାନ୍ତି କି ବାଲ ଠାକରେ, ଉଦ୍ଧବ ଠାକରେ ସାହାଯ୍ୟ କରୁନାହାନ୍ତି କି ଶରଦ ପାୱାର ସାହାଯ୍ୟ କରୁନାହାନ୍ତି। ସ୍ୱତଃସ୍ଫୂର୍ତ୍ତ ଭାବେ ଆଜି ଯୁବକମାନଙ୍କ ଆନ୍ଦୋଳନ ଗଢ଼ି ଉଠିଛି ସାରା ଭାରତ ବର୍ଷରେ ଏଇ ଅଗ୍ନିପଥ ଯୋଜନା ବିରୁଦ୍ଧରେ। 4 ବର୍ଷ ଚାକିରି ପରେ ଭବିଷ୍ୟତ ଅନ୍ଧକାର ସେମାନଙ୍କର, ପେନସନ ନାହିଁ, ଚଳିବେ କେମିତି? 10% ମାତ୍ର ବିଭିନ୍ନ CRPF ଆଉ CISF ଦେବେ, 10% ସବୁ।
ଯେଉଁ ଭାରତର ଯେଉଁ କମ୍ ବୟସର ପିଲାଙ୍କୁ ଆର୍ମିରେ ଭର୍ତ୍ତି କରିବାକୁ ଯେଉଁ ଅଭିଭାବକ ଭାବୁଛନ୍ତି, ସେଇଟା ଠିକ୍ ଭୁଲ, ସେଇଟା ଠିକ୍ ନାହିଁ। ଯେହେତୁ ମୁଁ ଗୋଟେ ଯବାନର ପିଲା, ମୁଁ ଗୋଟେ ଏକ୍ସ ଆର୍ମିର ପୁଅ ହିସାବରେ ବହୁତ ରେଜିମେଣ୍ଟ ବୁଲିଛି। ଶିଖ ରେଜିମେଣ୍ଟ ଦେଖିଛି, ପଞ୍ଜାବ ରେଜିମେଣ୍ଟ ସେଣ୍ଟର ଦେଖିଛି, ବିହାର ରେଜିମେଣ୍ଟ ସେଣ୍ଟର ଦେଖିଛି। ଯେଉଁ ପ୍ରକାର ଟ୍ରେନିଂ ଆଜିକାଲି ପିଲାମାନେ କରିବାଟା ବହୁତ କଷ୍ଟ। ତାଙ୍କ ଉପଯୁକ୍ତ ଟ୍ରେନିଂ ଦରକାର ଦେଶ ପାଇଁ। ଯେଉଁ ମିଲିଟାରୀ ଇନ୍ଦିରା ଗାନ୍ଧୀ ସମୟରେ ପାକିସ୍ତାନକୁ ଦି ଭାଗ କରିକିରି ଆରଷ୍ଟ କରି ଆଣିଥିଲା, ଆଜି ସେ ପ୍ରକାର ମୋଦି ସରକାର ଚାହୁଁନି। ମୋଦି ସରକାର ତାର RSS ସଂଗଠନକୁ ମଜବୁତ କରିବା ପାଇଁ ଆଜିର ଛୋଟ ଛୋଟ ପିଲାମାନଙ୍କୁ ସାମିଲ କରୁଛି ଆର୍ମିରେ, ଯୋଉଟାକି ଦେଶ ପାଇଁ ଠିକ ନାହିଁ। ଦେଶର ପିଲାମାନେ ଯୋଉ କମ ବୟସରେ ଯିବେ, ସେମାନଙ୍କୁ ଆର୍ମି ନିଯୁକ୍ତି ବିରୋଧ କରିବାକୁ ପଡ଼ିବ।
ଭଞ୍ଜନଗରରୁ ସନ୍ତୋଷ କୁମାର ଗୌଡ଼ଙ୍କ ରିପୋର୍ଟ, DTV Odia. Subarnarekha ବନ୍ଦରକୁ ସର୍ଭେ କରିବା ପାଇଁ ବନ୍ଦର କର୍ତ୍ତୃପକ୍ଷ ସହିତ ପୋଲିସ ପ୍ରଶାସନ ପହଞ୍ଚିଥିବା ବେଳେ ଭିଟାମାଟି ସୁରକ୍ଷା କମିଟି ଏବଂ ଗ୍ରାମବାସୀ ପକ୍ଷରୁ ବିରୋଧ ଏବଂ ଗାଡ଼ି ଅଟକ ରଖାଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଡଗରାଠାରେ ପ୍ରାୟ 25 କିଲୋମିଟର ସମୁଦ୍ର ବେଳାଭୂମିରେ ରାଜ୍ୟ ସରକାରଙ୍କ ଦ୍ୱାରା ସୁବର୍ଣ୍ଣରେଖା ବନ୍ଦର ଓ ଟାଟା ପେଟ୍ରୋକେମିକାଲ୍ସ ପ୍ରକଳ୍ପ ସ୍ଥାପନ ପାଇଁ ମଞ୍ଜୁର ହୋଇଥିବା ବେଳେ ଜାଗା ମଧ୍ୟ ଚିହ୍ନଟ ହୋଇସାରିଛି।
ଏହାକୁ ବାଲିଆପାଳ ତହସିଲର ପ୍ରାୟ 7-8ଟି ପଞ୍ଚାୟତବାସୀ ଭିଟାମାଟି ସୁରକ୍ଷା କମିଟି ପକ୍ଷରୁ ବିରୋଧ କରାଯିବା ସହିତ ବିଭିନ୍ନ ସମୟରେ ଆନ୍ଦୋଳନ କରିଆସୁଛନ୍ତି। ଆଜି ଅପରାହ୍ନ ପାଖାପାଖି 2ଟା ସମୟରେ ବନ୍ଦରର କର୍ତ୍ତୃପକ୍ଷ ସର୍ଭେ ପାଇଁ ଆସିଥିଲେ। ସେମାନଙ୍କ ସହିତ ବାଲିଆପାଳ ତହସିଲଦାର, ବାଲିଆପାଳ ଆଇଆଇସି, ବସ୍ତା ଏସ୍ଡିପିଓ ଆସିଥିବା ବେଳେ ଭିଟାମାଟି ସୁରକ୍ଷା କମିଟି ଏବଂ ଗ୍ରାମର ଶତାଧିକ ମହିଳା ଓ ପୁରୁଷଙ୍କ ପକ୍ଷରୁ ଡଗରା ଗୁମୁଟି ଛକଠାରେ ଗାଡ଼ିଟିକୁ ଅଟକ ରଖି ବିରୋଧ କରାଯାଇଥିଲା। ଶେଷରେ ଆସିଥିବା ବନ୍ଦର କର୍ତ୍ତୃପକ୍ଷ, ତହସିଲଦାର ଓ ପୋଲିସ ବିଭାଗ ଫେରିଯାଇଥିବାର ଦେଖିବାକୁ ମିଳିଥିଲା।
ଭିଡ଼ ହେଉଛି ମା ମାଟି ଲଢ଼େଇ ପାଇଁ, ନିଜର ହକ୍ ପାଇଁ, ଆଗାମୀ ଦିନର ଭବିଷ୍ୟତଙ୍କ ପାଇଁ ଲଢ଼େଇ କରୁଛୁ ଆମେ। ସେଇ ହିସାବରେ ଆଜି ସମବେତ ହେଇଛନ୍ତି ଅଗଣିତ ଏ ଅଞ୍ଚଳର ଆବାଳ ବୃଦ୍ଧ ବନିତା।
କ'ଣ ପାଇଁ?
କ'ଣ ପାଇଁ? ମା ମାଟି ପାଇଁ ଲଢ଼େଇ।
ଆଜି ହଠାତ୍ ଏମିତି?
ସରକାର ବିଧି ବ୍ୟବସ୍ଥା ଯେଉଁ ହିସାବରେ ଅଛି, ଆମେ ସରକାରଙ୍କର ବିଧି ବ୍ୟବସ୍ଥା, ବାବା ସାହେବ ଆମ୍ବେଦକରଙ୍କ ନୀତି ନିୟମକୁ ନେଇକି ଆମେ ଆନ୍ଦୋଳନ କରୁଛୁ। କିନ୍ତୁ ବାଲିଆପାଳ ପ୍ରଶାସନ ବା ବାଲେଶ୍ୱର ଜିଲ୍ଲାର ପ୍ରଶାସନ ଟାଟା କମ୍ପାନୀ ପାଖରେ ଯେଉଁ ଦଲାଲି କରୁଛି, ସେ ଦଲାଲ ବିରୁଦ୍ଧରେ ଆଜି ସମବେତ ହେଇଛନ୍ତି ଏ ଅଞ୍ଚଳର ଅଧିବାସୀ ଆବାଳ ବୃଦ୍ଧ ବନିତା। ଆପଣମାନେ ଦେଖୁଥିବେ କେତେ ମାତ୍ରାରେ ଲୋକ ଅଛନ୍ତି ଏବଂ କେତେ ବୟସ୍କ ଲୋକ ଅଛନ୍ତି, ମହିଳା କେତେ, ପୁରୁଷ କେତେ, ଛୁଆ କେତେ, ବୁଢ଼ା କେତେ, ବୁଢ଼ୀ କେତେ, ଆପଣମାନେ ଦେଖିପାରୁଥିବେ। କେବଳ ନିଜର ହକ୍ ଆଉ ପେଟ ପାଟଣା ଜୟ ମାଟି।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ report, DTV Odia. The New Marrion ପରିସରରେ ମାରୁଆଡ଼ି ମହିଳା ସମିତି ପକ୍ଷରୁ ଆୟୋଜିତ କରାଯାଇଛି ଏକ ସମ୍ପୂର୍ଣ୍ଣ ଭିନ୍ନ ଧରଣର ପ୍ରଦର୍ଶନୀ ଫ୍ୟୁଜନ୍ ଦ ହୋମ୍ ଡିଜାଇନର। ମାରୁଆଡ଼ି ମହିଳା ସମିତି ଭୁବନେଶ୍ୱର ଅଧ୍ୟକ୍ଷା ଶ୍ରୀମତୀ ନୀଲମ ଅଗ୍ରୱାଲଙ୍କ କହିବା ଅନୁଯାୟୀ, ଏହି ପ୍ରଦର୍ଶନୀରେ ସମଗ୍ର ଦେଶରୁ ଆସିଥିବା ଗୃହିଣୀମାନଙ୍କ ଦ୍ୱାରା ପ୍ରାୟ 60ଟି ଷ୍ଟଲ୍ ଲଗାଯାଇଛି। ଗୃହିଣୀମାନଙ୍କ ଦ୍ୱାରା ହାତ ତିଆରି ପୋଷାକ ପତ୍ର, ଖାଦ୍ୟ ସାମଗ୍ରୀ, ଶାଢ଼ୀ, କମ୍ବଳ, ଚାଦର, ବିଛଣା ଚାଦର ଏବଂ ହାତ ତିଆରି ରାକ୍ଷୀମାନ ପ୍ରଦର୍ଶନ ତଥା ବିକ୍ରି ପାଇଁ ଉପଲବ୍ଧ ହେଉଛି। ଶ୍ରୀମତୀ ଅଗ୍ରୱାଲଙ୍କ ସୂଚନା ମୁତାବିକ, ଏପରି ପ୍ରଦର୍ଶନୀ ପ୍ରତିବର୍ଷ ଆୟୋଜନ କରିବାର ଉଦ୍ଦେଶ୍ୟ ହେଉଛି ଗୃହିଣୀମାନଙ୍କ ମଧ୍ୟରେ ଥିବା ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା।
महिला समिति, मारवाड़ी महिला समिति भुवनेश्वर की तरफ से यहाँ स्टॉल लगाए हैं। पूरे भारतवर्ष से 53-54 स्टॉल लगे हैं। हमारा मुख्य उद्देश्य है कि महिलाओं को रोजगार उपलब्ध कराना। इसमें बहुत सारी महिलाएं अपने खुद से बनाकर सामान घर में चलाती हैं।
ଭୁବନେଶ୍ୱରରୁ ଶୈଳେନ୍ଦ୍ର କୁମାର ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଖବର ଶେଷ ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
କୁମ୍ବିଂ ଅପରେସନ ବେଳେ ପୋଲିସ ଓ ମାଓବାଦୀ ଗୁଳି ବିନିମୟ, ବିପୁଳ ପରିମାଣରେ ସାମଗ୍ରୀ ଜବତ। କଟକ ମହାନଗର ନିଗମର କମିଶନର ଭାବରେ ଯୋଗଦେଲେ ନିଖିଲ ପବନ କଲ୍ୟାଣ। ସାନ୍ତାଳୀ ଭାଷାକୁ ସଂଖ୍ୟାଲଘୁ ଭାଷାର ମାନ୍ୟତା ଦାବିରେ ବିଶାଳ ରାଲି।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।